ସମାଜର ଆଇନା, ଆଜିର ଖବର।
କୋଭିଡ-19 ମହାମାରୀ ବର୍ତ୍ତମାନ ଭାରତ ସମେତ 213ଟି ଦେଶକୁ କବଳିତ କରି ମୃତ୍ୟୁର ତାଣ୍ଡବ ରଚି ଚାଲିଛି। ଦେଶର କୋଟି କୋଟି ଶ୍ରମିକ ବର୍ତ୍ତମାନ ତାଙ୍କର ଜୀବିକା ହରାଇଛନ୍ତି। ଆମ ରାଜ୍ୟରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରମିକ, କର୍ମଚାରୀ ଏବଂ ପ୍ରବାସୀ ଶ୍ରମିକଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏହି ଦୁର୍ଦ୍ଦିନରେ ଜୀବିକା ହରାଇଥିବା ଲୋକଙ୍କ ପରିବାର ଘୋର ସଙ୍କଟଜନକ ପରିସ୍ଥିତିରେ ଦିନ କାଟୁଛନ୍ତି। ଲୋକଙ୍କ ପାଖରେ ବଞ୍ଚିବାର କୌଣସି ସାଧନ ନାହିଁ କି ରୋଜଗାରର ପନ୍ଥା ମଧ୍ୟ ନାହିଁ। ସରକାରଙ୍କ ପାଖରେ ଏହି ଗରିବ ଅଭାବୀ ଲୋକଙ୍କର ବଞ୍ଚିବା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ମଧ୍ୟ ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସରକାର ଏସବୁ କଥାକୁ ପ୍ରାଥମିକତା ଦେବା ପରିବର୍ତ୍ତେ ଅନଲାଇନରେ ମଦ ଯୋଗାଣ ପାଇଁ ତତ୍ପରତା ଦେଖାଇବା ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ସମାଜରେ ଯେତେ ସବୁ ଅପରାଧ ହେଉଛି, ଏସବୁକିଛିର ମୂଳ କାରଣ ହେଉଛି ମଦ। କିନ୍ତୁ ବର୍ତ୍ତମାନର ଅଭାବନୀୟ ପରିସ୍ଥିତିରେ ଅନଲାଇନ୍ ମଦ ଯୋଗାଣକୁ ରୋକିବା ପ୍ରତିବାଦରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ମହିଳା ଶାଖା ତରଫରୁ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରଣତି ମିଶ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ଶାଖାର ରାଜ୍ୟ ଉପସଭାନେତ୍ରୀ ବୀଣାପାଣି ସାମଲ, ଜିଲ୍ଲା ସଭାନେତ୍ରୀ ସିଲି ସେଠୀ, ସ୍ୱର୍ଣ୍ଣଲତା ସାହୁ, ଉଦୟନାଥ ରାଉତ, ମାନସ ରଞ୍ଜନ ପାତ୍ର, ଜଟଣୀର ବିଧାୟକ ସୁରେଶ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।